ଗୋଟିଏ ଜାଗାରେ ହିଁ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ, ଘନୀଭୂତ ହେଉଛି କିନ୍ତୁ ଆଗକୁ ବଢୁନି। ଶ୍ରୀଲଙ୍କା ଅଞ୍ଚଳରେ ଆଉ ଏକ ଲଘୁଚାପ ଦର୍ଶକ ବନ୍ଧୁ ଦାନା ବାନ୍ଧୁଛି, ଦୁଇଟି ସିଷ୍ଟମ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ। କାଲିଠାରୁ ବଙ୍ଗୋପସାଗରରେ ପବନର ବେଗ ବଢିବ, 48 ଘଣ୍ଟା ପରେ ସୃଷ୍ଟି ହେବ ବାତ୍ୟାର ଚିତ୍ର। ମଲାକା ସମୁଦ୍ର ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ମଲାକା ସମୁଦ୍ର ନିକଟରେ 5 ଦିନ ହେବ ଘୂର୍ଣ୍ଣିବଳୟ ଠାରୁ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସେହି ସମାନ ସ୍ଥାନରେ ଅଛି। ଧୀରେ ଧୀରେ ଘନୀଭୂତ ହେଉଛି କିନ୍ତୁ ଆଗକୁ ବଢି ପାରୁନାହିଁ। ଅନ୍ୟପଟେ ଶ୍ରୀଲଙ୍କା ଉପକୂଳରେ ଆଉ ଗୋଟେ ଲଘୁଚାପ ଦାନା ବାନ୍ଧୁଛି। ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି କଲାଣି। କୋଉ ସିଷ୍ଟମ କେତେବେଳେ ଘନୀଭୂତ ହେବ, କେଉଁ ଆଡ଼କୁ ଯିବ ଯଦି ଅସ୍ପଷ୍ଟ ଅଛି। 26 କିମ୍ବା 27 ବେଳକୁ ବାତ୍ୟାରେ ପରିଣତ ହେବା ନେଇ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ କୋଉ ଦିଗରେ ଗତି କରି କେଉଁ ଉପକୂଳ ଆଡ଼କୁ ଯିବ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବାତ୍ୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ମଲାକା ସମୁଦ୍ର ନିକଟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଅର୍ଥାତ୍ ଗୋଟିଏ ଜାଗାରେ ହିଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ ରହିଛି। ସାଧାରଣତଃ ଆମେ ଜାଣିଛେ ନଭେମ୍ବର ଡିସେମ୍ବର ମାସରେ ବାତ୍ୟା କମ୍, ବହୁତ କମ୍ ଆସିଥାଏ ଏବଂ ଇଏ ପ୍ରକୃତିରେ କ'ଣ ଆର ସ୍ଥିତି ରହୁଛି ତାପରେ ନଜର ମଧ୍ୟ ରହୁଛି। ନିରୁପମା ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରୁପମା, ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଅପଡେଟ୍ ଆସୁଛି, ଅର୍ଥାତ୍ ଇଏ ଅପଡେଟ୍ କି ଗୋଟିଏ ଜାଗାରେ ହିଁ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ, ବର୍ତ୍ତମାନ ଷ୍ଟାଟସ୍ କ'ଣ?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିପାରିବା ଯେ ଯେଉଁଭଳି ଭାବରେ ବାତ୍ୟାକୁ ନେଇ ଧୀରେ ଧୀରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି, କାରଣ ଗତ 5 ଦିନ ହେବ ଆମେ ଯଦି ଦେଖିବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାଠାରୁ ଆଜି ପର୍ଯ୍ୟନ୍ତ ମଲାକା ସମୁଦ୍ର ସନ୍ଧିରେ ଏବେ ବି ସକ୍ରିୟ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଏବଂ ଆମେ ଯଦି କହିବା 5 ଦିନ ପୂର୍ବରୁ ପ୍ରଥମେ ଘୂର୍ଣ୍ଣିବଳୟ ସେହି ସମାନ ସ୍ଥାନରେ ସୃଷ୍ଟି ହୋଇଥିଲା ଏବଂ ଧୀରେ ଧୀରେ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେଲା। ଲଘୁଚାପରେ ପରିଣତ ହେବା ପରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଏବଂ ଆଜି ଯାହା ଆକଳନ କରାଯାଉଛି ବା ପୂର୍ବରୁ ଆଇଏମଡି ଆକଳନ କରିଛି ଆଜି ଅବପାତରେ ପରିଣତ ହେବ ସେହି ସମାନ ସ୍ଥାନରେ, ଅର୍ଥାତ୍ କୌଣସି ପ୍ରକାର ଗତିବିଧି ଏହାର ଲକ୍ଷ୍ୟ କରାଯାଇ ପାରୁନାହିଁ। ସେ ଗୋଟିଏ ସ୍ଥାନରେ ବର୍ତ୍ତମାନ ରହିଛି ଏବଂ କ୍ରମଶଃ ଘନୀଭୂତ ମଧ୍ୟ ହେଉଛି, ଯାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି ଯେ ଯଦି ଏହା ବାତ୍ୟାର ରୂପ 26 କିମ୍ବା 27 ତାରିଖ ବେଳକୁ ନିଏ କେଉଁ ଦିଗରେ ଗତି କରିବ ଏବଂ କେଉଁ ଉପକୂଳକୁ ମୁହାଁ ହେବ, ଯଦି ଉପକୂଳ ମୁହାଁ ହେବ କେଉଁ ଉପକୂଳ ମୁହାଁ ହେବ ଏବଂ କେଉଁଠି କେତେ ପ୍ରଭାବ ପକାଇବ। କାରଣ ପୂର୍ବରୁ ସ୍ୱାଗତିକା ବାରମ୍ବାର କୁହାଯାଉଥିଲା ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ବାଂଲାଦେଶ ଯିବାକୁ ନେଇ ମଧ୍ୟ ଚର୍ଚ୍ଚା, ଆଲୋଚନା, ଆକଳନ ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଦେଖିବା କେବଳ ମଲାକା ସନ୍ଧିରେ ଯେ ଗୋଟିଏ ସିଷ୍ଟମ ରହିଛି ତାହା ନୁହେଁ, ପୂର୍ବରୁ ପଶ୍ଚିମ ପାଖାପାଖି 4ଟି ସିଷ୍ଟମ ରହିଛି। ଆମେ ଆପଣଙ୍କୁ ସାଟେଲାଇଟର ଯେଉଁ ମ୍ୟାପ୍ ରହିଛି ସେ ମ୍ୟାପ୍ ଜରିଆରେ ଯଦି ଆମେ ବୁଝାଇବା ପାଇଁ ଚାହିଁବୁ, ପୂର୍ବ ପଶ୍ଚିମ ଭାବେ ଲମ୍ବିଥିବା ମେଘ ସମୂହ, ଅର୍ଥାତ୍ ଆମେ ଯଦି ଦେଖିବା ଇଏ ହେଉଛି ବଙ୍ଗୋପସାଗର, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ବାଦଲ ଖଣ୍ଡ ଗୁଡ଼ିକ ରହିଛି। ତାରି ଭିତରେ ଆମେ ଯଦି ଦେଖିବା ମଲାକା ସମୁଦ୍ର ସନ୍ଧିରେ ଧୀରେ ଧୀରେ ଘନୀଭୂତ ହେଉଛି ଏଇ ଲଘୁଚାପ କ୍ଷେତ୍ର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, ଏହା ସହିତ ଜଡ଼ିତ ସମ୍ପୂର୍ଣ୍ଣ ରହିଛି ବାଦଲ ଖଣ୍ଡ ଗୁଡ଼ିକ, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଏହା ସହିତ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ମଧ୍ୟ ଆମେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଏବଂ ଶ୍ରୀଲଙ୍କା କୂଳରେ ଗୋଟିଏ ଲଘୁଚାପ କ୍ଷେତ୍ର ଦାନା ବାନ୍ଧିବା ପାଇଁ ଯାଉଛି। ଅର୍ଥାତ୍ ପୂର୍ବରୁ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ମଧ୍ୟ ଏବେ ଗୋଟିଏ ବାତ୍ୟା ରହିଥିବା ଯାହା ଜଣାପଡ଼ୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଚାରିଟି ସିଷ୍ଟମ ଉଭୟ ପାର୍ଶ୍ୱରେ ସମୁଦ୍ରର ଯେତେବେଳେ ରହିଛି, ଏହା ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ଚାରିଟି ଯାକ ଭିତରୁ କେଉଁଟି ଆମେ କହିପାରିବା ଯେ ଅଧିକ ଘନୀଭୂତ ହେବ, କେଉଁଟି ଆଗକୁ ଗତି କରିବ ଏବଂ କେଉଁଟି ସମୁଦ୍ର ଭିତରେ ସମ୍ପୂର୍ଣ୍ଣ ଭାବରେ ମଳିନ ପଡ଼ିଯିବ। ଇଏ ଯଦି ପୃଥିବୀର ଚିତ୍ର ଯଦି ଆମେ ଦେଖୁଛେ, ବାଦଲ ଖଣ୍ଡ ଗୁଡ଼ିକ ଯେଉଁ କଥା କହୁଥିଲେ ପୂର୍ବରୁ ପଶ୍ଚିମ ସବୁଠି ଆପଣ ଦେଖୁଥିବେ ବାଦଲ ଖଣ୍ଡ ଗୁଡ଼ିକ କେମିତି ସଂଗଠିତ ହୋଇ ରହିଛି। ଅର୍ଥାତ୍ ସବୁ ସିଷ୍ଟମ ଗୁଡ଼ିକ ଧୀରେ ଧୀରେ ଘନୀଭୂତ ଯେତେବେଳେ ହେଉଛି, କେଉଁ ସିଷ୍ଟମଟି ଘନୀଭୂତ ହେବ, କେଉଁ ସିଷ୍ଟମଟି ଆଗକୁ ବଢ଼ିବ ଏବଂ କେଉଁ ସିଷ୍ଟମ ପାଇଁ ବାଟ ଫିଟିବ ତାହା ବର୍ତ୍ତମାନ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏଠି ସ୍ୱାଗତିକା ଆଉଥରେ କହି ରଖେ ଯେ ପୂର୍ବ ପଶ୍ଚିମ ଭାବେ ଲମ୍ବିଥିବା ମେଘ ସମୂହରେ ପ୍ରଶାନ୍ତ ମହାସାଗରରେ ଗୋଟିଏ ବାତ୍ୟା ରହିଛି, ମଲାକା ସମୁଦ୍ର ସନ୍ଧି ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରହିଛି, ଯାହା ଆମେ ପୂର୍ବରୁ ଆକଳନ କରୁଥିଲେ ଯେ ବାତ୍ୟାର ରୂପ ନେଇ ଆଗକୁ ବଢ଼ିବ। ଏବଂ ବର୍ତ୍ତମାନ କୋମୋରିନ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏବଂ ଶ୍ରୀଲଙ୍କା ଉପରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଆରବ ସାଗରରେ ମଧ୍ୟ ଗୋଟିଏ ଘୂର୍ଣ୍ଣିବଳୟ ରହିଛି। ଅର୍ଥାତ୍ ଚାରିଟି ସିଷ୍ଟମ, ଅର୍ଥାତ୍ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆପଣ ବାଦଲ କିଭଳି ଭାବରେ ଆଚ୍ଛାଦିତ ହୋଇ ରହିଛି ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏବଂ ଇଏ ଗୋଟିଏ ବୈଜ୍ଞାନିକ କାରଣ ଆମେ କହିପାରିବା ଯେ ସମୁଦ୍ର ଭିତରେ ଯେତେବେଳେ ଏକାଧିକ ସିଷ୍ଟମ ରହେ, ସବୁଥିପାଇଁ ଆମେ ଯଦି କହିବା ବଳ ସଂଗଠିତ କରିବା ବା ଶକ୍ତିଶାଳୀ ହେବା ଏତେ ସହଜ ହୋଇନଥାଏ। ପାଣିପାଗର କାରକ ଗୁଡ଼ିକ ମଧ୍ୟ ଆମେ ଯଦି କହିବା ବିଚ୍ଛୁରିତ ହୋଇଯାଏ। କେଉଁ ସିଷ୍ଟମଟି ପାଇଁ କେତେ ବଳ ସହାୟକ ହେଉଛି ତାହା ମଧ୍ୟ ଦେଖିବା ବାକି ରହିଛି। ତେଣୁ ଯେତେବେଳେ ଗୋଟିଏ ଦ୍ୱନ୍ଦ୍ୱ ଉପୁଜୁଛି, ଏହା କେଉଁ ଦିଗକୁ ଗତି କରିବ, ପାଣିପାଗ ବୈଜ୍ଞାନିକମାନେ କହୁଛନ୍ତି ଯେ ତାହା ଯେତେବେଳେ ବାତ୍ୟାର ରୂପ ନେବ 26 କିମ୍ବା 27 ବେଳକୁ ଅଧିକ ସ୍ପଷ୍ଟ ହେବ। ଅନ୍ୟପଟେ ପାଣିପାଗ ବୈଜ୍ଞାନିକ ମଧ୍ୟ କହୁଛନ୍ତି ଯେ 27 ତାରିଖ ବେଳକୁ ପୁଣି ଥରେ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ଏବଂ ଶୁଷ୍କ ପବନ ପ୍ରବେଶ କରିବ, ଯାହାଫଳରେ ବାତ୍ୟା ଓଡ଼ିଶା ମୁହାଁ ହେବା ପାଇଁ ଦେବ ନାହିଁ। ତେଣୁ ଓଡ଼ିଶା ଉପରେ ବିପଦ ନଥିବା ମଧ୍ୟ ଏବେଠାରୁ ଆକଳନ ହେବା ଆରମ୍ଭ ହେଉଛି। ତେଣୁ ବର୍ଷାକୁ ନେଇ ମଧ୍ୟ ଯେଉଁ ଭୟ ଲାଗି ରହିଥିଲା ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେଉଛି। କିନ୍ତୁ ଯେଉଁ ସିଷ୍ଟମ ବର୍ତ୍ତମାନ ସୃଷ୍ଟି ହୋଇଛି ସମୁଦ୍ର ଭିତରେ ତାହା ସମ୍ପୂର୍ଣ୍ଣ ଭାବରେ ଦ୍ୱନ୍ଦ୍ୱ କରିଛି। ଯଦି ଶ୍ରୀଲଙ୍କା ଉପକୂଳରେ ଯେଉଁ ରହିଛି ଘୂର୍ଣ୍ଣିବଳୟ, ଯାହା ଲଘୁଚାପ କ୍ଷେତ୍ରରେ ଦାନା ବାନ୍ଧୁଛି, ଯଦି ଏହା ଘନୀଭୂତ ହୁଏ ତେବେ ତାମିଲନାଡୁ ଆଡ଼କୁ ଯିବ ବୋଲି।
ନିରୁପମା, ପାଣିପାଗ ବିଭାଗର ପୂର୍ବ ରେକର୍ଡ କହୁଛି କି ଓଡ଼ିଶାକୁ ନଭେମ୍ବର ଶେଷ ବା ଡିସେମ୍ବରରେ କୌଣସି ଦେଖିବା କି ବାତ୍ୟା କେବେ ଆସିନି। ତଥାପି ଏପଟେ ଦେଖୁଛୁ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି, ସରକାର ପୁରା ସଜାଗ ଅଛନ୍ତି। ଗତ ମାସରେ ଆମେ ଦେଖିଥିଲୁ ବାତ୍ୟା ମୋନ୍ଥା ଆସିଥିଲା। ହୁଏତ ଯେତେବେଳେ ଦ୍ୱନ୍ଦ୍ୱ ଗୋଟେ ସୃଷ୍ଟି କରୁଛି, ସମୁଦ୍ର ଭିତରେ ରିକର୍ଭ କରିଯାଇପାରେ, ତା ସହିତ ଦୁର୍ବଳ ମଧ୍ୟ ହୋଇଯାଇପାରେ। ଏ ସମ୍ଭାବନାକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଯଦି ଆମେ କହୁଛେ ସ୍ୱାଗତିକା, ଯେଉଁ କଥା ଯେ ଦୁର୍ବଳ ହେବା କଥା ମଧ୍ୟ ସାମ୍ନାକୁ ଆସୁଛି, ଆମେ ବୁଝାଉଥିଲୁ ଶ୍ରୀଲଙ୍କା ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ଧୀରେ ଧୀରେ ଘନୀଭୂତ ହେଉଛି, ଯଦି ତାହା ଅଧିକ ଶକ୍ତିଶାଳୀ ହୁଏ ତାହା ଆମେ କହିପାରିବା ଯେ ତାମିଲନାଡୁ ଉପକୂଳକୁ ଅତିକ୍ରମ କରିବ। ସାଧାରଣତଃ ନଭେମ୍ବରର ଦ୍ୱିତୀୟ ସପ୍ତାହ ପରେ ଯେଉଁ ସିଷ୍ଟମ ଆସେ ପ୍ରାୟ ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରେ, ଓଡ଼ିଶା ଉପରେ ପ୍ରଭାବ ପକାଇବା ପାଇଁ ଦିଏ ନାହିଁ। କାରଣ ଓଡ଼ିଶାରେ ଆମେ ଯଦି ଦେଖିବା ଉତ୍ତର ପଶ୍ଚିମ ପଟୁ କ୍ରମାଗତ ଭାବରେ ଯେଉଁ ଥଣ୍ଡା ଏବଂ ଶୁଷ୍କ ପବନ ପ୍ରବେଶ କରେ, ଯଦି ଏହା କୌଣସି ବାତ୍ୟା ସହିତ ଯଦି ଆମେ କହିବା ଏଇ ମଲାକା ସମୁଦ୍ର ସନ୍ଧିରେ ଥିବା ଏଇ ବାତ୍ୟା ଯଦି ଗତି କରେ, ଅପର ପାର୍ଶ୍ୱରୁ ଥଣ୍ଡା ଏବଂ ଶୁଷ୍କ ପବନ ଏହା ସହିତ ଇଣ୍ଟରଫେୟାର ହେବ ଏବଂ ବା ଏହାକୁ ଆମେ ଯଦି କହିବା ବାଧା ସୃଷ୍ଟି କରିବ ଏବଂ ଥଣ୍ଡା ଏବଂ ଗରମ ଯେତେବେଳେ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସିବେ ତାହା ବାତ୍ୟାଟି ଦୁର୍ବଳ ହେବ ଏବଂ ଦୁର୍ବଳ ହେଲେ ଉପକୂଳ ଓଡ଼ିଶା ଉପକୂଳକୁ ଆସିପାରିବ ନାହିଁ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ଏକ ପ୍ରକାର ଆକଳନ କହୁଛି ଯେ ଓଡ଼ିଶା ଉପରେ ବାତ୍ୟାର ଭୟ ଯଥେଷ୍ଟ କମ୍ ରହିଛି, ତେଣୁ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ ଆକଳନ କରାଯାଉଛି। କିନ୍ତୁ ପାଣିପାଗ ସମ୍ପର୍କିତ ଖବର ଉପରେ ସମସ୍ତଙ୍କର ନଜର ରହିଛି, ଆଇଏମଡି ମଧ୍ୟ ନଜର ରଖିଛି ଏବଂ ଆଗକୁ ଯେତିକି ଯେତିକି ଦିନ ବଢ଼ିବ ଏବଂ ଯେତିକି ଯେତିକି ଘନୀଭୂତ ହେବ ସିଷ୍ଟମ ଅଧିକ ସ୍ପଷ୍ଟ ହେବ ବୋଲି ସ୍ପଷ୍ଟ ମତ ରଖିଛନ୍ତି ପାଣିପାଗ ବିଜ୍ଞାନୀମାନେ।
ତେଣୁ ପାଣିପାଗ ଏକ୍ସପର୍ଟ ମାନେ, ବିଶେଷଜ୍ଞମାନେ ମଧ୍ୟ ଏହାର ଉପରେ ନଜର ରଖିଛନ୍ତି ଏବଂ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି। ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଆପଣ ମଧ୍ୟ ନିରୁପମା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ, ପୁଣି ଥରେ ମଧ୍ୟ ଅଧିକ ଅପଡେଟ୍ ନେବୁ। ଦର୍ଶକ ବନ୍ଧୁ, ବାତ୍ୟା ପାଇଁ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ସରକାର ମଧ୍ୟ ସବୁ ପ୍ରକାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ବଡ଼ କଥା ହେଉଛି କି ଆମର ପୂର୍ବ ପ୍ରସ୍ତୁତି ଦେଖି ମୋନ୍ଥାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ରହିଲା ନାହିଁ, କାହିଁକିନା ମୋନ୍ଥାକୁ ନେଇକି ମଧ୍ୟ ସରକାର ବଡ଼ ପ୍ରସ୍ତୁତି ମଧ୍ୟ କରିଥିଲେ।